ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭୂତି ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ଆସିଲା ବହୁତ ବଡ଼ ଖୁସି ଖବର, ସମସ୍ତ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଏ ପିଏମ୍ କିଷାନ ଯୋଜନା ତ ଆପଣଙ୍କୁ 30 ତାରିଖରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କିଛି ଚାଷୀଙ୍କୁ ଏପର୍ଯ୍ୟନ୍ତ ବି ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ଆଉ ସେକେଣ୍ଡ କିସ୍ତି ଆଉ ଥାର୍ଡ଼ କିସ୍ତି କେମିତି ମିଳିବ? ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ଲିଷ୍ଟରେ ନାଁ ଅଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଆଉ ଯେଉଁମାନେ ସେକେଣ୍ଡ ଆଉ ଥାର୍ଡ଼ ପେଜରେ ଟଙ୍କା ପାଇବାକୁ ଚାହୁଁଛନ୍ତି ସେମାନେ ଯଦି କ'ଣ କରିବାକୁ ପଡ଼ିବ, ଏହାର ଅପଡ଼େଟ୍, ବଡ଼ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇସବୁର ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଭିଡ଼ିଓକୁ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ କିଷାନ ଏବେ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ କି ଭିଡ଼ିଓ ଦେଖୁଥିବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ କିଷାନ ଭାଇ ଜନିତ ସବୁକିଛି ଭିଡ଼ିଓ, ଲାଟେଷ୍ଟ ଅପଡ଼େଟ୍, କିଷାନ ଭାଇ ଜନିତ ହେଲ୍ପଫୁଲ୍ ଭିଡ଼ିଓ ରହିଥାଏ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା ଯେ ଆମେ ଜାଣିବା ଏ ପିଏମ୍ କିଷାନ ଯୋଜନାରେ ଏ କିଷାନ କୌଣସି କେଉଁ କିଷାନ ଭାଇମାନଙ୍କୁ ତାଙ୍କର ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁକା ତାଙ୍କୁ ଟଙ୍କା ଆସିନି, ସେମାନେ କ'ଣ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଆପଣମାନେ ନିହାତି ଭାବେ ଥରେ କମେଣ୍ଟ କରନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ ଟଙ୍କା ମିଳିଛି କି ନାହିଁ। ଯଦି ମିଳିନାହିଁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିନିଅନ୍ତୁ। ଏଇ 30 ତାରିଖ ଭିତରେ ସିଏସ୍ସି ସେଣ୍ଟର, ଆପଣଙ୍କ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିନିଅନ୍ତୁ ବି ଆପଣଙ୍କ ମୋବାଇଲରେ ଚାହିଁଲେ ଆପ୍ଲାଏ କରିପାରିବେ। ଆମର ଚ୍ୟାନେଲ୍ ମଧ୍ୟରେ ସେ ଭିଡ଼ିଓ ଅଛି, ଆପଣମାନେ ଫଲୋ କରି ଆପଣମାନେ ଚାହିଁଲେ ଅପଲୋଡ଼ କରିପାରିବେ। ଯଦି ଫ୍ରେଣ୍ଡସ୍ କରିପାରୁନାହାନ୍ତି ତ ଆପଣଙ୍କ ନିହାତି ଭାବେ ଆପଣଙ୍କ ସିଏସ୍ସି ସେଣ୍ଟର ଯାଇକି ଆପଣମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିନିଅନ୍ତୁ। ବହୁତ ସିମ୍ପଲ୍ ଇଜିରେ ହେଇଯାଉଛି। ଆଉ ଗୋଟେ କଥା, ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଆପଣଙ୍କ ଯଦି ଲିଷ୍ଟ ନାଁ ଅଛି, ଆପଣଙ୍କ ଯଦି ଟଙ୍କା ମିଳିନାହିଁ, ଆପଣଙ୍କୁ ସେ ସବୁ ଯାହା ବି ଡକୁମେଣ୍ଟ ଏପର୍ଯ୍ୟନ୍ତ ଅଛି, ତ ଆପଣମାନେ ନିହାତି ଭାବେ ସେସବୁ ଡକୁମେଣ୍ଟକୁ ଅପଡ଼େଟ୍ ଦେବା ପାଇଁ କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଡକୁମେଣ୍ଟକୁ ଅପଡ଼େଟ୍ ଦେବା ପାଇଁ ହେଲେ ଆପଣଙ୍କୁ ସିଏସ୍ସି ସେଣ୍ଟର ଯିବାକୁ ପଡ଼ିବ, ଆପଣଙ୍କ ମୋବାଇଲରେ କେବେ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ନିକଟସ୍ଥ ଯାଇ ଆପଣମାନେ ସେଠି ଅପଡ଼େଟ୍ ଦେବା ପରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବହୁତ ସାରା ଚାଷୀମାନଙ୍କର ତାଙ୍କର ଭୁଲ ଘଟଣା ଯୋଗୁଁ ତାଙ୍କର ପ୍ରଥମେ ଯେଉଁ କାଳିଆ ଯୋଜନା ଯେଉଁମାନଙ୍କୁ ଟଙ୍କା ମିଳିଥିଲା, ତ ସେମାନଙ୍କୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଥିଲା, ସେମାନଙ୍କୁ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଧାର କାର୍ଡ଼ ଏପର୍ଯ୍ୟନ୍ତ ଅପଡ଼େଟ୍ ଦେଇଛନ୍ତି ନା ନିହାତି ଭାବେ କମେଣ୍ଟ କରନ୍ତୁ। ଯେଉଁମାନେ ତ ଅପଡ଼େଟ୍ ଦେଇଥିବେ ସେମାନଙ୍କୁ ସେକେଣ୍ଡ ଟଙ୍କା ମିଳିଯାଇଥିବ, ଥାର୍ଡ଼ କିସ୍ତି ଟଙ୍କା ଏବେ ମିଳିବାକୁ ଯାଉଛି। ତେବେ ଯେଉଁମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସେମାନେ ଯାଇକି ସେମାନଙ୍କ ନିକଟସ୍ଥ ଆଧାର କାର୍ଡ଼ ଅପଡ଼େଟ୍ ଦେଇଦିଅନ୍ତୁ। ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକି ସେଠି ଆପ୍ଲାଏ ଆଧାର କାର୍ଡ଼କୁ ଅପଡ଼େଟ୍ ଦେଇଦିଅନ୍ତୁ। ସେଠି ଗଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଯାଇକି ପିଏମ୍ କିଷାନ ଯୋଜନାର 30 ତାରିଖ ସୁଦ୍ଧା ସମସ୍ତଙ୍କୁ ଟଙ୍କା ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସମସ୍ତେ ଫଟାଫଟ ଆପ୍ଲାଏ କରିନିଅନ୍ତୁ ପିଏମ୍ କିଷାନ ଯୋଜନା। ସମସ୍ତଙ୍କୁ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ମିଳିବ, ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏବେ ସମସ୍ତ କିଷାନ ଭାଇମାନଙ୍କୁ ସେୟାର କରିଦେବେ, କାହିଁକିନା ଏଇ 30 ତାରିଖ ଭିତରେ ସେମାନେ ଯଦି ନ ଜାଣିପାରିବେ ତ ସେମାନଙ୍କ ଲିଷ୍ଟ ସବୁଦିନ ପାଇଁ କଟିଯାଇପାରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।